ଏଇଟା ଆଜିଠାରୁ କୁକୁର ହବ, କୁକୁର।
କାହିଁକି ନା ଏଠି ସବୁ ମଣିଷ ସମୟର ଦାସ।
ଖେଳେ ଚକା ଭଉଁରୀ କେବେ ଧୀରେ ଧୀରେ, କେବେ ଡରି ଡରି।
ଏ ମୁଁ ଦେଖୁଛୁ ନା, ନିହାତି ବଜା ଦିଦିଲା। ଗାଈ ତ ଗୁହାଳେ ବନ୍ଧା ହେଇଛି, ଏଠି ଚମ୍ପା ଚମ୍ପା କାହାକୁ ଡାକୁଛୁ?
କି ଆଶ୍ଚର୍ଯ୍ୟ କଥା, ମୁଁ ନିଜେ ଦେଖିଛି ଚମ୍ପା ପଘା ଛିଣ୍ଡେଇ ସିଆଡ଼େ ଧାଇଲା। ଗୋମାତା ନାଁରେ ମୁଁ କାହିଁକି ମିଛ କହିବି ବା?
ପଘା ଛିଣ୍ଡାଇ ସାଡ଼େ ଧାଇଲା?
ହଁ, ସେଇଆଡ଼େ ଧାଇଲା।
ମନୁ ମନ ଆସି ଗୁହାଳେ ବାନ୍ଧି ବୁଝିଲୁ ମା, ତୋ ବୟସ ଯା, ଗୋମାତା କଣ ବେ, ବୋପା ମୁଣ୍ଡରେ ତୁ ହାତ ମୁଁ ତତେ କେତେ ଥର କହିଲିଣି, ତୋ କୁକୁର ପ୍ରତି କେତେ ପ୍ରେମ ଉଛୁଳୁଛି, ତାକୁ ଘରେ ବାନ୍ଧି ରଖ, ତାକୁ ଖୋଲୁଛୁ କାହିଁକି?
କିଏ ଜାଣେ, ମୁଁ ଜାଣିନି।
ସେ ମୋ ଘରେ ଗଳୁଛି କାହିଁକି?
ଏଇଟା ତମ ଘର? ନାଇଁ, ଏଇଟା ତମ ଘର? ଏଇଟା ସରକାରୀ ପଡ଼ିଆ। ତା ଛଡା ଆଜି ଆମ ଜାତୀୟ ଅଛି, ଆମ ଦିଦି ଅଛି।
ଏ ଶଳା, ଏ ଶଳା, ଦିଦି ହଜି ନ ଯାଉ ବେ। ଦେଖ ବେ, ଶଳା କାହା ସାଙ୍ଗରେ ପଳେଇ ଦବ।
ଏଇଠି ଏଇଠି ଆଣଲ କଥା କହୁଛ, ଶଳା ଶଳା କଣ?
କାହା ସାଙ୍ଗରେ ପଳେଇ ଦବ? ନାଇଁ।
କଥା ତ କହୁଛ, ଶଳା ଶଳା କଣ ହଉଛ?
ନାଇଁ।
କଣ ହଉଛ? ମତେ ଭାଷା କହି ଆସେନି? ମତେ ଭାଷା କହି ଆସେନି?
ଶୁଣ।
ଦେଖିବ, ଆଉ ଥରେ ଯଦି ମତେ ଶଳା କହିଛ, ତମ ଶ୍ୱଶୁର ଡାକିବ।
ଇଏ ଗୋଟେ କଥା। ଆଉ ମୁଁ ଏମିତି କଥାରେ କଥାରେ ପିଲାଦିନ ଅଭ୍ୟାସରେ ଯାଇ ଶଳା ଶଳା କହିବା, ତାପରେ ତୁ ମତେ ଶ୍ୱଶୁର ଡାକିବୁ ନା? ତୁ କହିଲୁ, ଆଜି ଠାରୁ ତତେ ଶଳା କହିବିନି କି ତୁ ମତେ ଶ୍ୱଶୁର କହିବୁନି, କିନ୍ତୁ କୁକୁର ଯେମିତି ମୋ ଘରେ ନ ଗଳିବ।
ମୁଁ କଣ ତାକୁ ଗଳେଇ ଦଉଛି?
ଆଚ୍ଛା, ଗଳୁଛି କାଇଁ?
ଏ ସରକାର ତାକୁ ଲାଇସେନ୍ସ ଦେଇଛି, ସେ ଯୋଉଠି ପାଇବ ସେଠି ଗଳିବ।
କଣ ନା ଯୋଉଠି ପାଇଁ ସେଠି ଗଳିବ?
ଗଳିବ।
ତାହେଲେ ମୋ ଘରେ ଗଳିବ?
ହଁ, ଗଳିବ।
ଏ ସାବି, ତା କୁକୁର ଥରଥର ଆମ ବାର ଡେଇଁଲା, ଶଳାକୁ ବାନ୍ଧିକି ଗୋଟେ ଅଖାରେ ପୁରେଇ ରଖିଥିବୁ। ମୁଁ ହାଟରୁ ବେପାରରୁ ଫେରିଲା ପରେ ତାକୁ ନେଇ କେନାରେ ଫୋପାଡ଼ି।
କଣ କୁକୁର ନେଇ କେନାଲେ ଫୋପାଡ଼ିବନି। ଜାଣିଛ ସେ କାହା କୁକୁର?
କାହା କୁକୁର?
ଏସିପି ସାହେବଙ୍କ କୁକୁର। ଏବେ ଯିବି, ଏସିପି ସାହେବଙ୍କୁ କମ୍ପ୍ଲେନ ଦେବି, ଆମ ଜାକିର ଯଦି କିଛି କ୍ଷତି ହେଲା ତମେ ଦାୟୀ ରହିବ।
ଏ ଶୁଣ ଶୁଣ ଶୁଣ, ଏ ଶୁଣ। କାଇଁ?
କଣ ହେଲା?
କାଇଁ ମତେ ଅଯଥାରେ ଫସେଇବାକୁ ଚେଷ୍ଟା କରୁଛୁ କହିଲୁ?
ଫସେଇଲି କଣ?
ତ କୁକୁରଟା ଯଦି ବାନ୍ଧିକି ରଖନ୍ତୁ, ତୋର ମୋର ଏତେ ଶଳା ଶ୍ୱଶୁର ପର୍ଯ୍ୟନ୍ତ କାଇଁ କଥା ଯାଆନ୍ତା, କହିଲୁ ବାପା?
କାଁ ଆମେ କଣ ବାନ୍ଧିକି ରଖୁନୁ ନା କଣ?
ଆଉ ଖୋଲୁଛୁ କାଇଁ?
ଏ ସପ୍ତାହରେ ସେ ମାତ୍ର 5 ଦିନ ବନ୍ଧା ହୁଏ, 2 ଦିନ ଖୋଲା ହୁଏ।
ଏଇ ଅକଳିଆ କଥା, 2 ଦିନ କାଇଁ ଖୋଲୁଛ?
2 ଦିନ କାହିଁ ଖୋଲା ହୁଏ?
ହଁ।
ଆମ ଜାକି ହଉଛି ପୁରା ଭେଜ, ପୁରା ଭେଜ, ଜମା ନନ ଭେଜ ଖାଏ। ଆମର ବାବୁର କଥା ନା, ତେଣୁ ସପ୍ତାହ ଦିନ ତାଙ୍କର ଆଇଁଷ ରୋଷେଇ ହୁଏ, ସେଇଥିପାଇଁ ଜାକିକି ଖୋଲି ଦିଆଯାଏ।
ହଁ, ସେ ଦିନ କରୁଛ କାହିଁକି? ଆଇଁଷ କୁକୁର ଖାଏ।
ବାପା, ମୁଁ ବି ଶୁଣିଛି ତାଙ୍କ କୁକୁର କୁଆଡେ ଆଇଁଷ ପାଖ ମାଡ଼େ।
କହିଲା ଆଇଁଷ ପାଖ ମାରେନି। ଆଜିକାଲି ହୋଟେଲରୁ ପତର ରାଜି ଯାଉଛନ୍ତି, ମଟନ ଚିକେନ ପତର, କୁକୁର ଆଗରୁ ଆଇଁଷ ଖାଇନି। ଆଚ୍ଛା, ସେ 2 ଦିନ ଖୋଲିଲେ କାଇଁ ଖୋଲୁଛ, କଣ କାରଣ?
ଆରେ ସେ 2 ଦିନ ଯୋଉ ଆମ ବାବୁ ଘରେ ଆଇଁଷ ହୁଏ, ଜାକି ତ ସାଧା ନା, ପୁରା ଭେଜ ପାଟି, ତାକୁ ଟଙ୍କା 100 ଧରେ ଦେଲା, ସିଧା ଗଲା ହୋଟେଲ ଖାଇକି ତାର
100 ଟଙ୍କିଆ ମିଲି ହୋଟେଲରେ ଖାଉଛି କୁକୁର। ରେ, ଏଠି କଣ ଖାଉଛି ବେ?
କଣ ଖାଉଛି ଆମ ଜାକିକି ପଚାରେ, ମତେ କଣ ପଚାରେ?
ହଇରେ ଶଳା।
ଶ୍ୱଶୁର।
ଟୁକୁଲୁ, ଏ ସାବିରା, ଏ ଶଳା।
କଣ କହିବ କହିଲ, ମଣିଷ କୋଉଠି ଯାଇ ଦିଦି ଖୋଜିବ? ଚାକିରି ଆଜି ଗଲା। ଏ ଦିଦି! ଇଏ ତ ମରିଗଲା।
ମରିଗଲା ସେ। ସେ ଯଦି ମରିଯାଏ, ଆମେ ମା ପୁଅ ଦି ଜଣ ଯାକ ବଞ୍ଚିଯିବା। ଏଠି କେହି ନାହାନ୍ତି, ଚାଲ ଆମେ ପଳେଇ। ଚାଲ ଚାଲ।
ପଡୁଛି। ଆଜିଠାରୁ ଏ ଘରେ ତ ପରିଚୟ ହେଲା, ତୁ ହଉଛୁ ଆମ କୁକୁର ରକି। ସାଗର, ଆମ କୁକୁର ରକିର ଚେନ୍ଟା ଆଉ କେସଟା ନେଇ ଆସୁନେ। ଏଇଟା ଆଜିଠାରୁ କୁକୁର ହବ, କୁକୁର।
ଆରେ ଦେଖ, ଦେଖ ରେ ଦୁନିଆ ବାଲା, ଏ ସମସ୍ତେ ଆଖି ବୁଲେଇ ଦେଖ। ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ମା କେମିତି ତା ପୁଅକୁ କୁକୁର ସଜେଇ ଦଉଛି ଦେଖ। ହଉ ହେଲା, ଏଇଟା ଯଦି ସମୟର ଇଚ୍ଛା, ତାହେଲେ ସେଟା ନିଶ୍ଚୟ ହବା ଉଚିତ। ହେଲେ ତମେ ମନେ ରଖ, ସମସ୍ତେ ମନେ ରଖ, ଆଜି ମୁଁ କୁକୁର ହେଇଛି, କାଲି ତମେ ମାଙ୍କଡ଼ ହବ। କାହିଁକି ନା ଏଠି ସବୁ ମଣିଷ, ସବୁ ମଣିଷ ସମୟର ଦାସ।
ଖେଳେ ଚକା ଭଉଁରୀ କେବେ ଧୀରେ ଧୀରେ, କେବେ ଡରି ଡରି।
କଥା କଣ କି, 15 ମିନିଟ୍ ପୂର୍ବରୁ ମୋର ଗୋଟେ କଲ୍ ଆସିଲା। ମୋର ଗୋଟେ ସାଙ୍ଗର ରୋଡ ଆକ୍ସିଡେଣ୍ଟ ହେଇଯାଇଛି। ଭାରି ଗରିବ ଝିଅଟା। ଆଉ ତା ଛଡା ପ୍ରାଇଭେଟ ହସ୍ପିଟାଲ କଥା ତ ଆପଣ ଜାଣିଥିବେ। ଆଉ ତା
ହଁ ଆଜ୍ଞା, ସ୍ୱପ୍ନଟା ଶୁଣି ସାରିବା ପରେ ମୁଁ ତାକୁ ଯିବା ପାଇଁ ମନା କରିପାରିଲିନି।
ଠିକ ଅଛି, ତମ ହସ୍ପିଟାଲ ନାଁଟା ମତେ କୁହ, ମୁଁ ତମ ହସ୍ପିଟାଲ ଛାଡ଼ିଦେବି। ଆଉ ତମେ ସତ କହୁଛ ନା ମିଛ କହୁଛ, ସେଇଟା ବି ପ୍ରମାଣ ହେଇଯିବ।
ଥାଉ, ମୋର ଗାଡି ଥାଉ ଥାଉ ମୁଁ ଗୋଟେ ବାହାର ଡ୍ରାଇଭର ସହିତ ଯିବାକୁ ପସନ୍ଦ କରେ।
ମାନେ ମୁଁ ତମକୁ ଡ୍ରାଇଭର ଭଳିଆ ଦେଖାଯାଉଛି?
ଅବଭିୟସଲି, ଗାଡି ଚଲାଉଥିବା ବ୍ୟକ୍ତିକୁ କଣ କୁହାଯାଏ, ଯଦି ଆପଣ ସେ କଥା ଜାଣିନାହାନ୍ତି, ତାହେଲେ ଗୁଗଲ ସର୍ଚ୍ଚ କରିଦେବେ, ଉତ୍ତରଟା ପାଇଯିବେ।
ହେଲା ମା, ଦେଖିଲୁ, ଏ ମୁଦିଟା ତୋର ଚଏସ୍ ହଉଛି ନା ନାହିଁ? ପୁରା 10 ଗ୍ରାମ ଅଛି। 50ଟା ମୁଦି ଭିତରେ ମୁଁ ଏଇ ମୁଦିଟା ଚଏସ୍ କଲି।
କ୍ଷମା କରିବେ ଆଣ୍ଟି, 10 ଗ୍ରାମ ଛାଡ଼ି ଯଦି 100 ଗ୍ରାମ ହୁଏ, ସୁନା ପ୍ରତି ମୋର ଆଦୌ ଦୁର୍ବଳତା ନାହିଁ।
ଆକ୍ଚୁଆଲି କଥା କଣ କି ଆଣ୍ଟି, ପିଲାଦିନୁ ତା ମୁଣ୍ଡରେ ଗୋଟେ ଭୂତ ପୁରେଇ ଦେଇଛି। ମଣିଷ ସୁନା ପିନ୍ଧିଲେ ଗର୍ବୀ ଅହଙ୍କାରୀ ହେଇଯାଏ। ଲୋକମାନେ ମମିଙ୍କର ବହୁତ କଣ ଅଛି, ଫୁଙ୍ଗୁଳା ହେଇକି ବୁଲୁଛି ସଦାବେଳେ।
ଦେଖ ସାଥୀ, ତମ ଭଉଣୀର କୋଉଟା ପସନ୍ଦ ଅପସନ୍ଦ ସେଇଟା ଆମ ପାଇଁ ମ୍ୟାଟର ନୁହେଁ। ତଥାପି ଝିଅ ଦେଖାରେ ଯୋଉ ଫର୍ମାଲିଟିଟା ଅଛି, ସେଇଟାକୁ ଆମକୁ ମେଣ୍ଟେନ କରିବାକୁ ପଡିବ।
ଆଣ୍ଟି, ମୋ ଭାଇ ଯେ ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ମୋର ବାହା ହବାର ପ୍ରଶ୍ନ ହିଁ ଉଠୁନି।
କଥା କଣ କି ଆଣ୍ଟି, ସ୍ୱପ୍ନରେ ସଦାବେଳେ ଗୋଟେ ଜିଦ୍, ଆଗ ମୁଁ ବାହାବି, ତାପରେ ଯାଇ ସିଏ ବାହା ହବ। ହେଲେ ଭଉଣୀଟା ଥାଉ ଥାଉ ବଡ ଭାଇଟା ବାହା ହେଇଗଲେ ଲୋକ କଣ କହିବେ, ଆପଣ ଟିକେ ଚିନ୍ତା କରୁନାହାନ୍ତି।
ଚାଲ ମମି, ଯିବା ଚାଲ। ଏମାନେ ଆମକୁ ଲୋକ ହସା କରିବା ପାଇଁ ଏଠିକି ଡାକିଛନ୍ତି।
ମୁଁ ବୁଝିପାରୁନି ସ୍ୱପ୍ନ, ପ୍ରକୃତ ଉଦ୍ଦେଶ୍ୟ ତୋର କଣ? ତୋ ଭାଇର ବାହାଘର ନା ଅନ୍ୟ କିଛି?
ଓହୋ ମମି, କଣ ଏଇ ଛୋଟିଆ କଥାଟା ବୁଝିପାରୁନ? ଭଲ ଘର ଭଲ ବର ପାଇଲେ ଝିଅମାନେ କାହିଁକି ବାହା ହେବାକୁ ମନା କରନ୍ତି?
ଶୁଣ, ତମେ କଣ ଭାବୁଛ ମୋ ଭଉଣୀ କାହାକୁ ଭଲ ପାଇ ପ୍ରେମ କରୁଛି? ସେ ଯଦି କାହାକୁ ଭଲ ପାଇ ପ୍ରେମ କରୁଥାଏ, ସେ ଲୋକଟା ହଉଛି ନିଜେ ମୁଁ, ତା ବଡ ଭାଇ ସ୍ୱାଧୀନ ମହାପାତ୍ର।
ମୋ ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏଇ ଦୁନିଆରେ ଯଦି ମୁଁ ବେଶୀ କାହାକୁ ଭଲ ପାଏ, ସେ ମଣିଷ ଜଣକ ହଉଛନ୍ତି ମୋ ଭାଇ। ତେଣୁ ମୋ ଭାଇକୁ ଛାଡି ମୁଁ କୁଆଡେ ଯିବିନି। ଆଉ ଯଦି ବି ଭବିଷ୍ୟତରେ ମୁଁ କୁଆଡେ ଯାଏ କି କାହାକୁ ମ୍ୟାରେଜ କରେ, ତାହେଲେ ସେ ପିଲାକୁ ଆମ ଘରେ ଘର ଜ୍ୱାଇଁ ହିଁ ରହିବାକୁ ପଡିବ।
ଓ ମମି, ମୁଁ ବୁଝିପାରୁନି, ଏତେ ବେଶୀ ଥିଲା ପରେ ବି ତମେ କାହିଁକି ଘରେ ଛିଡା ହେଇଛ?
ହେଲା, ଆମେ ତୋ ପ୍ରସ୍ତାବରେ ରାଜି।